ଏଡଜବାଷ୍ଟନ ଲଢ଼େଇରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଶେଷ 10 ଓଭର। ଏ 10 ଓଭର ଟିମ୍ ଇଣ୍ଡିଆକୁ ଦରକାର ଥିଲା 104 ରନ୍ ଆଉ କ୍ରିଜ୍ରେ ଥିଲେ ମ୍ୟାଚ୍ ଫିନିସର ଧୋନି। ଧୋନିଙ୍କ ପାଇଁ ପୁରା ପ୍ଲାଟଫର୍ମ ତିଆରି ହୋଇସାରିଥିଲା, କେବଳ ଭଲ ସ୍କୋର କରି ଗେମ୍କୁ ଫିନିଶ କରିବାର ଥିଲା, କିନ୍ତୁ ସେମିତି କିଛି ହୋଇପାରିଲା ନାହିଁ। ମାନେ ସ୍କୋର ଆଶାନୁରୂପକ ଭାବେ ଆଗକୁ ବଢ଼ିପାରିଲା ନାହିଁ। 18 ବଲ୍ରେ ଭାରତକୁ ଦରକାର ପଡ଼ିଲା 57 ରନ୍। ଶେଷରେ ଭାରତ 5 ୱିକେଟ୍ ହରାଇ 306 ରନ୍ ହିଁ କରିପାରିଲା ଆଉ 31 ରନ୍ରେ ଜିତିଲା ଇଂଲଣ୍ଡ। ଗତ 27 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏପରି ବିଜୟ ହାସଲ କଲା ଇଂଲଣ୍ଡ ଆଉ ଏ ବିଜୟ ହିଁ ଇଂଲଣ୍ଡ ଦଳ ପାଇଁ ସେମିଫାଇନାଲ ଖେଳିବା ପାଇଁ ଆଶାକୁ ଉଜ୍ଜୀବିତ କରିଛି। ସେପଟେ 338 ରନ୍ ଚେସ୍ କରିବା ଭାରତ ପାଇଁ ଏତେଟା ସହଜ ନଥିଲା। ତେବେ ଧୋନିଙ୍କ ଅପରାଜିତ ଇନିଂସ ଫ୍ୟାନ୍ମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। କିଛି ଫ୍ୟାନ୍ଙ୍କର କହିବା କଥା ହେଉଛି, ଧୋନିଙ୍କ ପାଖରେ ସେପରି ଉଚ୍ଚକୋଟୀର କ୍ଷମତା ରହିଥିବାରୁ ଜଣେ ମ୍ୟାଚ୍ ଫିନିସର ଭାବରେ ଜଣାଶୁଣା ଧୋନି। ପ୍ରାୟ 50ଟି ମ୍ୟାଚ୍ରୁ 47ଟି ମ୍ୟାଚ୍ରେ ଧୋନି ଅପରାଜିତ ରହି ଟିମ୍ ଇଣ୍ଡିଆକୁ ଜିତାଇବାର ନଜର ରହିଛି। ଆଉ କିଛି ଫ୍ୟାନ୍ କହିଛନ୍ତି, ଧୋନିଙ୍କ ଭଳି ଜଣେ ଫିନିସର ଶେଷ ଓଭରଗୁଡ଼ିକରେ ବ୍ୟାଟିଂ କରିବା ସମୟରେ ଷ୍ଟ୍ରଗଲ୍ କରୁଥିବା ନଜରକୁ ଆସିଥିଲେ। ଧୋନିଙ୍କଠାରୁ ଏକ ବଡ଼ ଇନିଂସ ଆଶା କରାଯାଉଛି ଏବଂ ଆଶା କରିବା ତାହା ଏହି ବିଶ୍ୱକପ୍ ଶେଷ ପୂର୍ବରୁ ହିଁ ଦେଖିବାକୁ ମିଳିବ।